ଆଉ ଏ ଯେଉଁମାନେ କପଡ଼ା ଖୋଲି ଭିଡ଼ିଓ କରି MS video ବନେଇ ଯେଉଁ ଭାଇରାଲ ହେଉଛନ୍ତି, ଏସବୁ ବେଶ୍ୟା ଆଜ୍ଞା, ଏସବୁ ବେଶ୍ୟା। ଏମାନଙ୍କୁ ସବୁ ଏସି ଟ୍ରେନିଂ ଦେଇଦେଲା ସେ ଯେଉଁ ଝିଲି ମଳିକ ଓରଫ ନିଶା ମହାରଣା। ସେ ବାଳୁଙ୍ଗି ବାଇଡଙ୍କ, ସେ ବାଇଡଙ୍କ ପେନ୍ଦିରି, ସେ କର୍କଟି ଆସିକିରି ଓଡ଼ିଶାକୁ ସମସ୍ତଙ୍କୁ ଶିଖେଇ ଦେଲା। ସେ ମୋତେ ଫୋନରେ କହୁଥାଏ, ତୋର ଅଛି, ଦେଖେଇ ପାରିବୁ? ହାଇଲୋ ବେଶ୍ୟା, ତତେ କ'ଣ ମୁଁ ଦେଖେଇବି? ମୁଁ ଦେଖୁଛି ଅନାଥ ଆଶ୍ରମ, ତୁ କରୁନୁ ଅନାଥ ଆଶ୍ରମ? ଆଲୋ, ତୋଠି ପୋକ ପଡ଼ିଗଲେଣି। ତ ଦେଖିଲୁ, ତୋ ଯୋଉ ତଳ କହୁଛି ଉପରେ ଖୋଲିଥିଲି, ମୁଁ ତଳ ଖୋଲିଦେବି, ତୋ ତଳ ଯାକ ଖାଲି ପୋକ। ଭାଗ୍ୟଶ୍ରୀ ଗୋଟେ ଭଲ ଝିଅ, ପରିସ୍ଥିତିରେ ପଡ଼ିକିରି ତା ଚ୍ୟାନେଲ ବି ବ୍ୟାନ୍ ହେଇଥିଲା, ତାକୁ ଅସୁବିଧା ରଖେଇଥିଲେ, ତାକୁ ବହୁତ ହଇରାଣ କରିଥିଲେ। ସେ ସାହୁ ଇଏରେ ଯେତେବେଳେ ଥିଲା, ତା ପରିସ୍ଥିତିରେ ପଡ଼ିକିରି ସେ ଭଲ କଳାକାର, ତାର ଟିକେ କଳା ବି ଅଛି, ଡ୍ୟାନ୍ସ ଜାଣିନି। ସିଏ ପରିସ୍ଥିତିରେ ପଡ଼ିକିରି ତାକୁ କହିବାକୁ ଫୋକସ୍ କରାଯାଉଛି, ସେ ଖୋଲୁଛି, ଅତିରିକ୍ତ ଏଣ୍ଟରଟେନମେଣ୍ଟ ହେଇ ସିଏ ଖୋଲି ଦେଉଛି ଦରକାର ପଡ଼ିଲେ। ଇଏ ଓଧ କିଏ ପ୍ରକୃତରେ ହେଲା ନିଶା ମହାରଣା, ବଣ ଭୁଆଁ ହେଲା ସାହୁ ଭାଉଜ। ସିଏ ତ କହୁଛି ମୁଁ ପେଟ୍ରୋଲ ଢାଳି ତାପରେ ନିଆଁ ଲଗେଇଦେବି। ପ୍ରକୃତରେ ଯିଏ ଝିଅ, ନାରୀ, କନ୍ୟାଧନ୍ୟ, କନ୍ୟାରତ୍ନ, କନ୍ୟା ହିଁ ମହାପୁଣ୍ୟ, କନ୍ୟା ହିଁ ମାତୃଦେବୀ, ଏଇଟା ଗୀତାର ଗୋଟେ ଶ୍ଳୋକ। ଗୋଟେ କନ୍ୟା ଯିଏ ଝିଅ ପ୍ରକୃତରେ ସେ ତା ବାପ ମାଆର ସଂସ୍କାର, ତା ଗାଁର, ତା ଓଡ଼ିଶାର ସଂସ୍କାର, ଯେଉଁଠାର ବି ସିଏ ହଉ, ଭାରତର ସେ ସଂସ୍କାର ରଖି ତା ଦେହରୁ କେବେ କ'ଣ କପଡ଼ା ଖୋଲିବ? ଆଉ ଏ ଯେଉଁମାନେ କପଡ଼ା ଖୋଲି ଭିଡ଼ିଓ କରି MS video ବନେଇ ଯେଉଁ ଭାଇରାଲ ହେଉଛନ୍ତି, ଏସବୁ ବେଶ୍ୟା ଆଜ୍ଞା, ଏସବୁ ବେଶ୍ୟା। ଏମାନଙ୍କୁ ସବୁ ଏସି ଟ୍ରେନିଂ ଦେଇଦେଲା ସେ ଯେଉଁ ଝିଲି ମଳିକ ଓରଫ ନିଶା ମହାରଣା। ସେ ବାଳୁଙ୍ଗି ବାଇଡଙ୍କ, ସେ ବାଇଡଙ୍କ ପେନ୍ଦିରି, ସେ କର୍କଟି ଆସିକିରି ଓଡ଼ିଶାକୁ ସମସ୍ତଙ୍କୁ ଶିଖେଇ ଦେଲା। ସବୁ ମାଆଙ୍କର ଯାହା ଅଛି ତୋ ମାଆର ସେଇଆ ଅଛି, ସବୁ ତୋର ଯାହା ଅଛି ସବୁ ଭଉଣୀଙ୍କର ସେଇଆ ଅଛି। ସେ ମୋତେ ଫୋନରେ କହୁଥାଏ, ତୋର ଅଛି, ଦେଖେଇ ପାରିବୁ? ହାଇଲୋ ବେଶ୍ୟା, ତତେ କ'ଣ ମୁଁ ଦେଖେଇବି? ମୁଁ ଦେଖୁଛି ଅନାଥ ଆଶ୍ରମ, ତୁ କରୁନୁ ଅନାଥ ଆଶ୍ରମ? ମୁଁ କରିଛି ମୁଣ୍ଡ ମନ୍ଦିର, ତୁ କରୁନୁ ମନ୍ଦିର? ମୁଁ ବୁଦ୍ଧାଙ୍କ ସେବା କରୁ, ତୁ ସେବା କରୁନୁ? ତୁ ସେବା କ'ଣ କରିବୁ ହେଲେ ବେଶ୍ୟା? ତୁ ତ ସେକ୍ସ ସେବା କରିବୁ, ପଇସା ରୋଜଗାର କରିବୁ, ପାପ କମେଇବୁ। ଆଲୋ, ତୋଠି ପୋକ ପଡ଼ିଗଲେଣି। ତ ଦେଖିଲୁ, ତୋ ଯେଉଁ ତଳ କହୁଛି ଉପରେ ଖୋଲିଥିଲି, ମୁଁ ତଳ ଖୋଲିଦେବି, ତୋ ତଳ ଯାକ ଖାଲି ପୋକ। ତୁ ଥରେ ସେଥିରେ ଏସିଡ଼ି ପକେଇ ଦେଖେ କେତେ ପୋକ ବାହାରୁଛନ୍ତି। ତୁ ଏସିଡ଼ି ପକେଇ ସମ୍ଭାଳି ପାରିବୁନି, ମୁଁ ପକେଇବି। ତୁ କ'ଣ କହୁଥିଲୁ ଯିବୁ ଖୋଲିବୁ? ଯିଏ ହେଉଛି ଅଭଦ୍ର ବ୍ୟବହାର କରିବ, ଯିଏ କାନ କାମୁଡ଼ିଥିଲା, ଯିଏ ବଦନାମ କରିଥିଲା ହେଉଛି ସେଇଟା କ'ଣ ଆମର ଖଣ୍ଡଗିରି ମେଳାକୁ, କୁମ୍ଭ ମେଳାକୁ, ସିଏ ଯଦି ଆସିକିରି ଯଦି ଅଭଦ୍ର ଭାଷା ପ୍ରୟୋଗ କରେ, ମାନେ ରାଣୀ ପଣ୍ଡାକୁ ସେ ଡାଇରେକ୍ଟ କହୁଛି, ଯଦି କରେ ମୁଁ ଦେଖିବି। ରାଣୀ ପଣ୍ଡା ତୋତେ ଦେଖିବନି କି ଲୋକ ଦେଖିବେନି, ମୁଁ ଏକା ତତେ ନିଅଣ୍ଟ ମୁଁ।
ସେ ଯୋଉ ଖଣ୍ଡଗିରି ମେଳାରେ ତାଙ୍କୁ ମାନେ ମନା କରାଯାଇଛି, ଏଥର ଖଣ୍ଡଗିରି ମେଳାକୁ ତିନି ଜଣଙ୍କୁ ମନା କରାଯାଇଛି, ନିଶା ମହାରଣାଙ୍କୁ, ସାହୁ ଭାଉଜଙ୍କୁ, ରାନୀ ପ୍ରିୟଦର୍ଶିନୀଙ୍କୁ। ତାଙ୍କୁ କ'ଣ କହିବେ? ସେ କହୁଛନ୍ତି, ନିଶା ମହାରଣା କହୁଛନ୍ତି ଯେ ଖଣ୍ଡଗିରି ମେଳାରେ ଆମକୁ ମନା କରାହେଲେ ବି ଆମେ ଯାଇକି ନାଚିବୁ ନଙ୍ଗଳା ହେଇକି। ନିଶା
ଦେଖନ୍ତୁ, ମୁଁ ସାହୁ ଭାଉଜ ଭାଗ୍ୟଶ୍ରୀ କଥା କହିବି, ଭାଗ୍ୟଶ୍ରୀ କଥା କହିବି। ଭାଗ୍ୟଶ୍ରୀ ଗୋଟେ ଭଲ ଝିଅ, ପରିସ୍ଥିତିରେ ପଡ଼ିକିରି ତା ଚ୍ୟାନେଲ ବି ବ୍ୟାନ୍ ହେଇଥିଲା, ତାକୁ ଅସୁବିଧା ରଖେଇଥିଲେ, ତାକୁ ବହୁତ ହଇରାଣ କରିଥିଲେ। ସେ ସାହୁ ଇଏରେ ଯେତେବେଳେ ଥିଲା, ତା ପରିସ୍ଥିତିରେ ପଡ଼ିକିରି ସେ ଭଲ କଳାକାର, ତାର ଟିକେ କଳା ବି ଅଛି, ଡ୍ୟାନ୍ସ ଜାଣିନି। ସିଏ ପରିସ୍ଥିତିରେ ପଡ଼ିକିରି ତାକୁ କହିବାକୁ ଫୋକସ୍ କରାଯାଉଛି, ସେ ଖୋଲୁଛି, ଅତିରିକ୍ତ ଏଣ୍ଟରଟେନମେଣ୍ଟ ହେଇ ସିଏ ଖୋଲି ଦେଉଛି ଦରକାର ପଡ଼ିଲେ। ସେ କେମିତି ଖୋଲୁଛି ତାକୁ ଓଧ ସାଙ୍ଗରେ ବଣଭୁଆ କେମିତି? ଇଏ ଓଧ କିଏ ପ୍ରକୃତରେ ହେଲା ନିଶା ମହାରଣା, ବଣଭୁଆ ହେଲା ସାହୁ ଭାଉଜ। ଇଏ ତାକୁ ଦେଖିକି ତାକୁ ହିଟ୍ କରୁଛି, ତୁ କର, ମୁଁ ଖୋଲି, ତୁ ଆଜି ସେ ପେଣ୍ଡାଲ ଖୋଲ। ଇଏ କ'ଣ କରୁଛି ନା ଇଏ ଖୋଲୁଛି। କିନ୍ତୁ ନିଶା ମହାରଣା ଇଏ ବଜାରୁଣୀ ସାରା ଓଡ଼ିଶାକୁ ଖରାପ କରିବା ପାଇଁ, ଯାତ୍ରା କଳାକୁ, କଳାକାରକୁ, କଳାକୁ ଲୋପ କରିବା ପାଇଁ ଇଏ ବେଶ୍ୟାପଡ଼ାରୁ ଆଇଛି। ଇଏ ସାରା ଓଡ଼ିଶା ଝିଅମାନଙ୍କୁ ବେଶ୍ୟାଗିରି କରିବା ପାଇଁ ଏ ସମସ୍ତଙ୍କୁ ଶିଖେଇ ଦେଉଛି।
ତ ଖଣ୍ଡଗିରି ମେଳାରେ ଏଲାଉ ନହେଲେ ସେ କହୁଛନ୍ତି ଯୋଉ ଏଇ କଥା ସେ କରିବେ, ତାଙ୍କୁ କ'ଣ କହିବେ?
ଆଲୋ, ଗୋଟେ ବେଶ୍ୟା କ'ଣ କରିବ? ଗୋଟେ ବେଶ୍ୟା ଭାଇରସ ହେଇ ଭାଇରସ ସୃଷ୍ଟି କରିବ, କେଉଁ ରାତିରେ କାହା ପାଖରେ ଶୋଇକିରି ଜୀବାଣୁ ସୃଷ୍ଟି କରିବ, ପେଣ୍ଡାଲରେ କ'ଣ କରିବ? ସିଏ ଆସୁ ତ। ସିଏ ତ କହୁଛି ମୁଁ ପେଟ୍ରୋଲ ଢାଳି ତାପରେ ନିଆଁ ଲଗେଇଦେବି। ସିଏ ତ କହୁଛି ଆକୁ ତାକୁ ତାକୁ ଆସ, ସମସ୍ତେ ଆସ, ଦେଖ ମୁଁ କରି ଦେଖେଇବି। ତୁ ମୋ କଥା ଭଲ ଭାବରେ ଜାଣିଛୁ। ତୋ ସାଙ୍ଗରେ ଝଗଡ଼ା ଯେଉଁ କରିଥିଲି ସବୁ କ୍ୟାମେରାରେ ମୁଁ ପୋଷ୍ଟ କରି ରଖିଛି। ଆଉ ତୋତେ ମୁଁ କ'ଣ କହିଥିଲି, ତୁ ସାରା ଜୀବନ ଏମିତିଆ କଥା ଶୁଣିନଥିବୁ, ତୋ ଜୀବନରେ କେମିତି କହିନଥିବେ। ମୁଁ ଭଲ ମନ୍ତ୍ରଟି ତୋତେ ଶିଖେଇଛି। ଆଉ ସେ ଖଣ୍ଡଗିରି ମେଳାରେ ଯଦି ତୁ ଯାଇ କୌଣସି ଝିଅକୁ ଦେଖେଇକିରି କୌଣସି କଥା ନେଇ ବିବାଦ ସୃଷ୍ଟି କରଉ, ଏକା ମୁଁ ଯିବି, କିନ୍ନର ସଂଘକୁ ନେବିନି, କେଉଁ ନାରୀ ମହିଳା କାହାକୁ ନେବିନି, ଏକା ଯିବି। ଆଉ ତୁ ଯେଉଁ ଘଇତାମାନଙ୍କୁ ରଖିନୁ ସବୁ ମାନଙ୍କୁ ତୋ ପାଖରେ ବଡ଼ିଗାର୍ଡ଼କୁ କହିବୁ ମୋ ସହିତ ଟଚ୍ କରିବେନି। ଯଦି ସେମାନେ ପ୍ରକୃତରେ ପୁରୁଷ, ମୋ ସାଙ୍ଗରେ ଏକା ଜଣେ ଜଣେ ଲଢ଼ନ୍ତୁ, ମୋର କେତେ ତାକତ ପଖାଳ କିଆରେ ଅଛି। ଆଉ ତୁ।
ବେଶ୍ୟା, ମାଳିସାହି ବାରଙ୍ଗନା, ତୋର କେତେ ତାକତ ଅଛି ମୋ ଦେଖାଟ। ମୋର ଗୋଟିଏ ଆଙ୍ଗୁଠିରେ ତତେ ଏମିତି ପୁରେଇକିରି ଚକ୍ର ବୁଲେଇଲା ଭଳିଆ ତତେ ବୁଲେଇବି, ମନେ ରଖି ତା କହିଦେଲି। ନିଶା ମହାରଣା ଓରଫ ଝିଲି ମଳିକ, ମଳିକ ଜାତିକି ବଦନାମ କରୁଥିବା ତୁ ଗୋଟେ ବେଶ୍ୟା।